ଖୋର୍ଦ୍ଧାରେ ମଧ୍ୟ କଡ଼ାକଡ଼ି ହେବ ଲକ୍‌ଡାଉନ। ଏନେଇ ବରିଷ୍ଠ ଅଧିକାରୀମାନଙ୍କୁ ଦାୟିତ୍ୱ ଦିଆଯାଇଛି ବୋଲି ଜିଲ୍ଲାପାଳ କହିଛନ୍ତି। ଜିଲ୍ଲାର ବିଭିନ୍ନ ସ୍ଥାନରେ ବ୍ୟାରିକେଡ୍ କରାଯାଇଛି। ବ୍ଲକିଂ ଏବଂ ଚେକିଂକୁ କଡ଼ାକଡ଼ି କରାଯିବ। ଏହାଛଡ଼ା ପ୍ରତି ବ୍ଲକରେ ବରିଷ୍ଠ ପୋଲିସ ଅଧିକାରୀ, ବିଡିଓ ଓ ତହସିଲଦାରଙ୍କୁ ନେଇ ଏକ ଟିମ୍ ଗଠନ କରାଯାଇଛି। ଅମାନିଆଙ୍କୁ ସାବାଡ଼ କରିବାକୁ ଜିଲ୍ଲା ପ୍ରଶାସନ କଡ଼ା ଆଭିମୁଖ୍ୟ ଗ୍ରହଣ କରିବ ବୋଲି ଖୋର୍ଦ୍ଧା ଏସ୍ପି ସୂଚନା ଦେଇଛନ୍ତି।
ଆମେ ଆମର ସମସ୍ତ ଜିଲ୍ଲାଟାକୁ ଆମେ ଇଏ କରେଇଛୁ, ସେନ୍ସିଟାଇଜ୍ କରେଇଛୁ। ଜିଲ୍ଲାପାଳଙ୍କର ନିର୍ଦ୍ଦେଶ କ୍ରମେ ଆମେ ପ୍ରତି ବ୍ଲକକୁ ନେଇକି ଆମେ ବ୍ଲକ ସ୍ତରୀୟ କମିଟି ଗଠନ କରାହେଇଛି।
ଲକ୍‌ଡାଉନ 1, 2, 3 ଥିଲା, ତା ଆମର 15 ଦିନ ଆଗରୁ ତିଆରି କରିସାରିଛୁ ଏବଂ ପୋଲିସ ବନ୍ଦୋବସ୍ତ ହେଇଛି। ଏସ୍ପି ଆମ ସହିତ ଅଛନ୍ତି। ଆମର ପ୍ରତ୍ୟେକ ଜାଗାରେ ଥାନାରେ ଯେଉଁ ଆଇଆଇସି, ଲୋକାଲ ବିଡିଓ, ତହସିଲଦାର, ଆମର ଏକ୍ଜିକ୍ୟୁଟିଭ ଅଫିସର ସମସ୍ତେ ମିଶିକି ଏରିଆ ବାଣ୍ଟି ନେଇଛନ୍ତି। ମିଶିକି ସମସ୍ତେ ଏନଫୋର୍ସମେଣ୍ଟ କରିବେ ତାଙ୍କ ତାଙ୍କ ଏରିଆରେ।